Welcome to our YouTube channel. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ ଆମର କ'ଣ କରିବା 19କୁ, ଉପପାଦ୍ୟ 19କୁ ଆମେ କ'ଣ କରିବା ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର ଉପପାଦ୍ୟ 18 ଡିସ୍କସନ୍ ହେଇସାରିଥିଲା। ତ ଆଜି ଦେଖ ଉପପାଦ୍ୟ 19 କ'ଣ କହିଛି, ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁକୁ ସରଳରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ମାନେ ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁକୁ ଆମକୁ କ'ଣ କରିବାକୁ ପଡ଼ିବ, ଚିତ୍ର ପ୍ରଥମେ ଅଙ୍କନ କରିବାକୁ ପଡ଼ିବ। ପ୍ରଥମେ ଗୋଟିଏ କ'ଣ କରିବା, ଆମକୁ ଚିତ୍ରଟି ଅଙ୍କନ କରିବାକୁ ପଡ଼ିବ। ତ ଆମର ଚିତ୍ର କ'ଣ କହିଛି, ଗୋଟିଏ ସରଳରେଖାଟି ନେଇଯିବା। ସେ ସରଳରେଖାର ନାମ ଧରିଦିଅ, ମୁଁ ତାକୁ କ'ଣ ଦେଇଦେଲି, ଏଲ୍ ନାମ ଦେଇଦେଲି। ସରଳରେଖାର ନାମ କ'ଣ ଦେଲି, ଏଲ୍। ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁ, ତ ବହିସ୍ଥ ଗୋଟିଏ ବିନ୍ଦୁ ନେବାକୁ ପଡ଼ିବ। ତ ବହିସ୍ଥ ବିନ୍ଦୁର ନାମ ଦେଇଦେଲି ମୁଁ ପି। ବହିସ୍ଥ ଏକ ବିନ୍ଦୁକୁ ସରଳ ରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି, ସରଳରେଖାର ବିନ୍ଦୁ ଯେତିକି ଆମର ସରଳରେଖାରେ କ'ଣ ଅଛି, କେତେ ଗୁଡ଼ିଏ ବିନ୍ଦୁ ଅଛି, ଅନେକ ଗୁଡ଼ିଏ ବିନ୍ଦୁ ଅଛି। ଆମେ କ'ଣ କରିବା, ଏଟା କଳ୍ପନା କରିବା, ଲେଖିପାରିବା ସମ୍ଭବ। ଏଠାରେ ଛୋଟ ଛୋଟ କ'ଣ ଅନେକ ଗୁଡ଼ିଏ ବିନ୍ଦୁ ଅଛି। ତ ସେଇ ବିନ୍ଦୁମାନଙ୍କୁ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ଯେତେ ଗୁଡ଼ିଏ ବି ମଧ୍ୟରେ ଆମେ ରେଖାଖଣ୍ଡ ଅଙ୍କନ କରିବା, ସେ ଭିତରୁ ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ତ ଏଠିଠାରୁ ପି ଠାରୁ ଯେତିକି ବି ଆମର କ'ଣ ହେବ, ଏଠି ଆମର ଏଇ ଏଲ୍ ସରଖା ଯେତିକି ବିନ୍ଦୁ ଅଛି, ତ ପି ଠାରୁ ଯେତିକି ଆମେ କ'ଣ କରିବା ରେଖାଖଣ୍ଡ ଅଙ୍କନ କରିପାରିବା, ସେଥିମଧ୍ୟରୁ ଯେଉଁଟା ଆମର ଲମ୍ବ ମାନେ କେତେ ଡିଗ୍ରୀ, 90 ଡିଗ୍ରୀ ହେଉଥିବ, ସେଇ ତାର ଦୈର୍ଘ୍ୟଟା କ'ଣ ହେବ, କ୍ଷୁଦ୍ରତମ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଏ ଚିତ୍ର ଗଲା। ତ ଦତ୍ତରେ ଲେଖ, ଦତ୍ତରେ କ'ଣ ଲେଖିବା, ଏଲ୍ ଏକ ସରଳରେଖା, ଏଲ୍ ଏକ କ'ଣ ଅଟେ ନା ସରଳ ରେଖା, ସରଳ ରେଖା। ଏଲ୍ ଏକ କ'ଣ ଅଟେ ନା ଆମର ସରଳ ରେଖା। ପି ଏହାର ଏକ ବହିସ୍ଥ ବିନ୍ଦୁ, ପି ଏହାର ଏକ କ'ଣ ଅଟେ ନା ବହିସ୍ଥ ବିନ୍ଦୁ ଅଟେ, ପି ଏକ ବହିସ୍ଥ ବିନ୍ଦୁ। ଏଇଟା ଆମର ଦିଆହେଇଛି, ପି ଏକ ବହିସ୍ଥ ବିନ୍ଦୁ ଆମର କ'ଣ କରିଛି, ଆମର ଦିଆହେଇଛି ଚିତ୍ର ଦତ୍ତ। ତ ପ୍ରାମାଣ୍ୟ, ପ୍ରମାଣ କ'ଣ କରିବାର ଅଛି ନା ପ୍ରାମାଣ୍ୟ ଆମକୁ କରିବାର ଅଛି କ'ଣ, ପି ଠାରୁ ମାନେ ଲମ୍ବ ଯେତିକି, ପି ଠାରୁ ଲମ୍ବ କ'ଣ କହୁଛି, ପି ଠାରୁ ମୁଁ ଦୁଇଟା ଲମ୍ବ କହିଛି, ତ ଗୋଟେ ଏଠି ଦେଇଦେବା, ଏଠି ଗୋଟେ ଦେଇଦେବା, ଆଉ ଏଠି ଗୋଟେ ମୁଁ ବିନ୍ଦୁ ଦେଇଦେଉଛି, ହେଲା। ତ ଦୁଇଟା ବିନ୍ଦୁ ଦେଇଦେବା, କ୍ୟୁ ବିନ୍ଦୁ ଆଉ ଏଇଟା ହେଲା ଆମର ଆର୍ ବିନ୍ଦୁ, ହେଲା। ତ ଏଇଠାରୁ ଆମେ ଦେଖ ପି କୁ ଆମର ଯେଉଁ ପି ଦେଇଛି, ପି କୁ ଏଲ୍ ସରଳରେଖାର ଏଲ୍ ର ବିନ୍ଦୁମାନଙ୍କ ଉପରେ, ଏଲ୍ ର ବିନ୍ଦୁମାନଙ୍କ ଉପରେ, ବିନ୍ଦୁ ଏଲ୍ ର ବିନ୍ଦୁମାନଙ୍କ, ଏଲ୍ ର ବିନ୍ଦୁମାନଙ୍କ ସହ ଯୋଗ କରି, ସହ ଯୋଗ କରି, ଯୋଗ କରି ଲମ୍ବ ହେଉଥିବା, ଯୋଗ କରି ଅଙ୍କିତ, ଯୋଗ କରି ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ, ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ, ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ, ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ କ'ଣ ହେଉଥିବାର କଥା, ଲମ୍ବ ହେଉଥିବା ଅଙ୍କିତ ରେଖାଖଣ୍ଡ ମଧ୍ୟରେ ଏଲ୍ ପ୍ରତି, ମାନେ ଏଇ ସରଳରେଖା ପ୍ରତି ଏଲ୍ ପ୍ରତି, ଏଲ୍ ପ୍ରତି ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ, ଏଲ୍ ପ୍ରତି ଲମ୍ବ ହେଉଥିବା, ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ, ରେଖାଖଣ୍ଡର ଯୋଗ କହିଛି ଲେଖା ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ'ଣ, ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ, ରେଖାଖଣ୍ଡର ଦୈର୍ଘ୍ୟ କ'ଣ ଅଟେ ନା କ୍ଷୁଦ୍ରତମ ଅଛି ଅଟେ ବୋଲି ଆମକୁ ପ୍ରମାଣ କରିବାର ଅଛି। ମାନେ ପି କୁ ଏଲ୍ ର ବିନ୍ଦୁମାନଙ୍କ, ମାନେ ପି କୁ ଏଲ୍ ର ବିନ୍ଦୁମାନଙ୍କ ସହିତ ଆମେ କ'ଣ କରିବା, ଯୋଗ କରିବା। ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ, ଅଙ୍କିତ ରେଖାଖଣ୍ଡ ମାନଙ୍କ ଦୁଇଟା ରେଖାଖଣ୍ଡ ଆମେ ଅଙ୍କନ କରିଛୁ ଏଠି, ରେଖାଖଣ୍ଡ ମାନଙ୍କ ମଧ୍ୟରେ ଏଲ୍ ପ୍ରତି ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ଏଲ୍ ପ୍ରତି ଲମ୍ବ ମାନେ ଏଇଟାକୁ ଆମେ ବର୍ତ୍ତମାନ ଆମେ କ'ଣ କରିବା, ଏଟାକୁ ଯୋଗ କରିଦେଉଛୁ। ବର୍ତ୍ତମାନ ପ୍ରାମାଣ୍ୟ ଗଲା, ବ୍ରଶ ପିସ୍ ପାଇଁ କ'ଣ କରୁଛି, ମୁଁ ଟିକେ ଗାର ପକେଇ ଦଉଛି, ଦୁଇଟା ବିନ୍ଦୁ ନେଇଛି। ତ ଏଟାକୁ ଆମେ ଯଦି କ'ଣ କରିବା, ଆମେ ଲମ୍ବ ଅଙ୍କନ କରିଦେବା ଏଟାକୁ, ଏଇଟା ଯେଉଁ ଆମେ ଅଙ୍କନ ଲେଖିବା, ଅଙ୍କନରେ ଲମ୍ବ ଅଙ୍କନ କରିଦେଲି, ଆଉ ଠାରୁ ଆଉ ଗୋଟେ କୋଣଟାକୁ ଏଠି ଆମେ ଯୋଗ କରିଦେଲି, ହେଲା। ତ ବର୍ତ୍ତମାନ ପ୍ରାମାଣ୍ୟ ଗଲା। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ଅଙ୍କନ। ତ ଅଙ୍କନରେ ଆମେ କ'ଣ କରିବା, ଅଙ୍କନରେ ପି ଠାରୁ ଏଲ୍ ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ, ପି ଠାରୁ ଅଙ୍କିତ ଲମ୍ବର, ପି ଠାରୁ ଅଙ୍କିତ ଲମ୍ବର ପାଦବିନ୍ଦୁ, ପି ଠାରୁ ଅଙ୍କିତ, ପି ଠାରୁ ଅଙ୍କିତ ଲମ୍ବର ପାଦବିନ୍ଦୁ କ'ଣ ଅଟେ, ଲମ୍ବର ପାଦବିନ୍ଦୁ, ଲମ୍ବର ଆମର ପାଦବିନ୍ଦୁ କ୍ୟୁ ହଉ, କ'ଣ ଅଟେ ନା କ୍ୟୁ ହେଉ, କ୍ୟୁ ହେଉ, ଅର୍ଥାତ୍ କ'ଣ ହେବ, ଅର୍ଥାତ୍ ପି କ୍ୟୁ ଲମ୍ବ ଏଲ୍, ପି କ୍ୟୁଟା ଆଉ ଲମ୍ବ ହେବ କାହା ସହିତ ନା ଆମର ଏଲ୍ ସରଳରେଖା ଉପରେ, ପି କ୍ୟୁଟା ଆମର କ'ଣ ହେବ, ଏଲ୍ ସରଳରେଖା ଉପରେ ଆମର କ'ଣ ହେବ ନା ଆମର ଲମ୍ବ ହେଇଗଲା, ହେଲା। ତାପରେ କ'ଣ କର, ସେଇଭଳିଆ ଏଲ୍ ଉପରେ ଆର୍ ଅନ୍ୟ ଏକ ବିନ୍ଦୁ ହଉ। ହେଲା, ତାପରେ ଆମର ଯେଉଁ ଆର୍ একটা ବିନ୍ଦୁ ନେଇଛୁ, ଏଇ ଆର୍ ଏକ ବିନ୍ଦୁ ନେଇଛୁ, ତ ଏଲ୍ ଉପରେ ଆର୍ ଅନ୍ୟ ଏକ ବିନ୍ଦୁ ହଉ, ଆର୍ ଅନ୍ୟ ଏକ ବିନ୍ଦୁ ହଉ, ଅନ୍ୟ ଏକ ବିନ୍ଦୁ ହେଉ। ତାପରେ ଆମେ କ'ଣ କରିବା? ପୂର୍ବରୁ ଯୋଗ କରିଦେଇছি, ତ ତାପରେ ପି କ୍ୟୁ ଆଉ ପି ଆର୍ କୁ ଅଙ୍କନ କରାଯାଉ। ପି କ୍ୟୁ ଓ ପି ଆର୍ କୁ ଅଙ୍କନ କରାଯାଉ, ଅଙ୍କନ କରାଯାଉ। ହେଲା ତ, ଏଇଟା ଆମର ଅଙ୍କନ ସରିଲା। ବର୍ତ୍ତମାନ ଆମକୁ କ'ଣ କରିବାକୁ? ପ୍ରମାଣ କରିବାର ଅଛି। ତ ଅଙ୍କନ ପରେ କ'ଣ ହୁଏ ନା ପ୍ରମାଣ ହୁଏ। ତ ପ୍ରମାଣ
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
କି କରି ଦେଖ, ବର୍ତ୍ତମାନ ଦେଖ, ପ୍ରମାଣ କଲା ବେଳେ ଦେଖ, ତ୍ରିଭୁଜ ପି କ୍ୟୁ ଆର୍ ଗୋଟେ ହେଲା, ଗୋଟେ ଏଇଟା ଆମର କାଣା ଏଙ୍ଗେଲ ହେଲା। ତ ତ୍ରିଭୁଜ ପି କ୍ୟୁ ଆର୍ ରେ, ତ୍ରିଭୁଜ ପି କ୍ୟୁ ଆର୍ ରେ ଦେଖ, ଏଇଟା ଆମର ଯେହେତୁ ଲମ୍ବ କରିଛୁ ମାନେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତ angle PQR is equal to 90 degree. PQR is equal to 90 degree. କାହିଁକି 90 ଡିଗ୍ରୀ ହେଲା? PQR is equal to 90 degree ହେଲା, ପି କ୍ୟୁଟା ଲମ୍ବ ଅଛି କାହା ସହିତ? ଏଲ୍ ସହିତ। ଏଠି ଲେଖିପାରିବ ପି କ୍ୟୁଟା ଲମ୍ବ ଯେହେତୁ ଏଲ୍ ପ୍ରତି ହେଲା, ପି କ୍ୟୁଟା ଲମ୍ବ ଆମର ଏଲ୍ ପ୍ରତି, ସେଥିରୁ ଲମ୍ବ ଅଙ୍କନ, ସେଥିପାଇଁ ଆମର କ'ଣ ହେଲା? 90 ଡିଗ୍ରୀ ହେଇଲା। ତ ବର୍ତ୍ତମାନ ଦେଖ, ପି ଆର୍ କ୍ୟୁ ଆମର ପି ଆର୍ ଯେହେତୁ 90 ଡିଗ୍ରୀ ହେଲା, ଏଇଟା ଆମର ଯଦି 90 ଡିଗ୍ରୀ ହେଇଗଲା, ତ ଏଇ କୋଣ ଆଉ ଏଇ କୋଣର ପରିମାଣ କେତେ ହେବ? 90 ଡିଗ୍ରୀରୁ କମ୍ ହେବ, ନିଶ୍ଚିତ ଭାବରେ 90 ଡିଗ୍ରୀରୁ କମ୍ ହେବ। କାହିଁକି ନା 90 ହେଇଗଲା ମାନେ ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ଏଟା 90 ହେଇଗଲା ମାନେ 180ରୁ 90 କଲି ଗଲେ କେତେ ହେଲା? 90 ରହିବ। ତ ଏଇଟା 45 ହେଇପାରେ, 45 45 90 ହେଇପାରେ, କିମ୍ବା ଏଇଟା 30, ଏଇଟା 60 ହେଲେ ମଧ୍ୟ କ'ଣ ହେବ? ଏଇ 90 ଡିଗ୍ରୀରୁ ଆମର କମ୍ ହେଉଛି। ତ ଏଠାରେ ଆମର କ'ଣ ହେବ? ଅତଏବ ଆମର ହେବ ତ୍ରିଭୁଜ ଏ angle PRQ is less than ଆମର କ'ଣ ନା PQR, ମାନେ ଆମର PQR angle ଠାରୁ ଆମର କ'ଣ ଅଟେ? ଆମର PRQ ଟା ଆମର କ'ଣ ହେବ? ଆମର ଛୋଟ ହେବ। ମାନେ PRQ ଟା କ'ଣ ହେବ? ଲମ୍ବ ମାନେ କେତେ ହେବ? ଛୋଟ ହେବ ମାନେ କେତେ ହେବ? PRQ ଟା 90 ଡିଗ୍ରୀରୁ ଆମର କ'ଣ ଆମର କମ୍ ହେବ। 90 ଡିଗ୍ରୀରୁ କ'ଣ ହେବ? ଆମର କମ୍ ହେବ, ନାଇଁ କି? ତ ଏଇଟା 90 ଡିଗ୍ରୀରୁ କମ୍ ହେଲା ମାନେ କ'ଣ ହେଲା? ଗୋଟେ ଆମର PRQ ଟା କ'ଣ ହେବ? PRQ ଟା 90 ଡିଗ୍ରୀ କମ୍ ହେଲେ ଯେଉଁଟା ଆମର 90 ଡିଗ୍ରୀ କମ୍ ଥାଏ ତାକୁ ଆମେ କ'ଣ କହିଥାଉ? ସୂକ୍ଷ୍ମ କୋଣ କହିଥାଉ। ତ ଏଟା ଲେଖିପାରିବ ତମେ PRQ ଏକ କ'ଣ ଏଟା ଆମର ସୂକ୍ଷ୍ମ କୋଣ। କ'ଣ ଲେଖିପାରିବ ତୁମେ? ସୂକ୍ଷ୍ମ କୋଣ। ଏଟା ଜାଣିବା ପାଇଁ ଲେଖୁଛି, ନ ଲେଖିଲେ ବି ମଧ୍ୟ ଆମର ଚଲିବ ଏଇ ସେଇଟା ହେଲା। ତ PRQ is ଟା ଆମର 90 ଡିଗ୍ରୀରୁ କମ୍, ତେଣୁ PRQ ଟା ଏକ କ'ଣ ହେବ? ଆମର ସୂକ୍ଷ୍ମ କୋଣ ହେବ। ତ ଏଠାରେ ଦେଖ, PRQ implies that angle PRQ is less than ଆମର କାହାର ସହିତ? PQR ରୁ। ଆମର PQR ରୁ ଆମର କ'ଣ ହେଇଲା? ଆମର ସ୍ମଲ୍ ହେଇଗଲା। ତ ବର୍ତ୍ତମାନ ଦେଖ, PRQ ରେ ଆମେ ପଢିଛୁ ନାଇଁ କି? ପୂର୍ବ ଉପାୟରେ ପଢିଛୁ, 17 ନମ୍ବର ଉପପାଦ୍ୟରେ PRQ। ତ ଏଇ କୋଣର କ'ଣ ତାର ବାହୁ କେତେ ଅଛି ଆମର? PQ ଅଟେ। ତ PQ is less than PQR। PQR ଏଇ କୋଣର ସମ୍ମୁଖୀନ ବା ବାହୁ କେତେ ଅଛି? PR ଅଛି। ତ PR ଟା ଆମର କ'ଣ ନା ଆମର ବୃହତ୍ତର। PQ is PR ଟା ଆମର ବୃହତ୍ତମ। ତ ଆମର ଦେଖ, PQ ଟା ଆମର କ'ଣ ଅଛି? ଲମ୍ବ ଅଛି। ତ କ'ଣ କୁହାଯାଇଛି ଏଠି ଦେଖ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ମାନେ ଏଇ PQ ଟା ଆମର ଲମ୍ବ ଅଛି, ତ PQ ଟା କ'ଣ ଅଛି? ଲମ୍ବ ଅଛି। ତ PQ ରେଖାଖଣ୍ଡର ଦୈର୍ଘ୍ୟଟା କ'ଣ ଅଛି? କ୍ଷୁଦ୍ରତମ ହେଲା, ଯେହେତୁ PR ଟା ଆମର ବଡ଼ ଅଛି, ନାଇଁ କି? PR ଟା ଆମର କ'ଣ ହେଲା? ବଡ଼। ତ ଏଠି ଆମର ଏଠାରେ ପ୍ରମାଣିତ ଲେଖିଥିଲେ ବି ହେବ। ତ PQ equal to ପ୍ରମାଣିତ ହେଲା। ତ କିମ୍ବା ତୁମେ ଏଟାକୁ ଲେଖିପାରିବ, ରେଖାଖଣ୍ଡ ମଧ୍ୟରେ ଅଙ୍କିତ ଲମ୍ବ ମାନେ ତ ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ ହେଲା। ଏହାର ଦତ୍ତ ଆମର ଯୋଉଟା ଦିଆହେଇଛି ଦତ୍ତ ରେଖାଖଣ୍ଡ ପ୍ରତି, ଯେଉଁ ଆମର ରେଖାଖଣ୍ଡ ଅଛି, ଦତ୍ତ ରେଖାଖଣ୍ଡ ପ୍ରତି ଲେଖିଦଉଛି, ଲେଖିଲେ ବି ହେବ, ନ ଲେଖିଲେ ବି ପ୍ରମାଣିତ ଲେଖିଥିଲେ ବି ହେବ। ଦତ୍ତ ରେଖାଖଣ୍ଡ ପ୍ରତି ଅଙ୍କିତ ଏହାର ଏକ ବହିସ୍ଥ ବିନ୍ଦୁରୁ, ଏକ ବହିସ୍ଥ ବିନ୍ଦୁରୁ, ବହିସ୍ଥ ବିନ୍ଦୁରୁ, ବହିସ୍ଥ ଏକ ବହିସ୍ଥ ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ, ଅଙ୍କିତ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ ଅଙ୍କିତ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ'ଣ ଅଟେ ନା ଆମର କ୍ଷୁଦ୍ରତମ ଅଟେ ବୋଲି ଆମେ ପ୍ରମାଣ କରିଛୁ, ନାଇଁ କି? କ୍ଷୁଦ୍ରତମ ଏନେ ପ୍ରମାଣିତ ଲେଖିବ। ଏଟା ଲେଖିଲେ ବି ହେବ, ନ ଲେଖିଲେ ବି ମଧ୍ୟ ଆମର ଚଳିବ। ଏଠି ଏତିକି ଲେଖିଦେଲେ ମଧ୍ୟ ରାଇଟ୍, ନାଇଁ କି? ତ ବର୍ତ୍ତମାନ ଦେଖ, ଆମର ଯେଉଁଟା କରିଲେ ଆଉ ଥରେ ଯଦି କ୍ଲିୟର ହଉନି, ତ ଆମର କ'ଣ ଗୋଟିଏ ସରଳରେଖା କହୁଛି, ତ ଆମେ ସରଳରେଖା ନେଇଗଲେ ଏଲ୍ ସରଳରେଖା। ତାରପରେ କ'ଣ ଅଛି? ଏକ ବିନ୍ଦୁକୁ ସରଳରେଖାଟାର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୋଟେ କାମ କରି ସେମାନଙ୍କ ମଧ୍ୟରେ ମାନେ ବହିସ୍ଥ ଏକ ବିନ୍ଦୁ, ମାନେ ଆମର ନେଇଗଲେ ପିଟା ଆମର ବହିସ୍ଥ ବିନ୍ଦୁ ହେଲା। ତ ଏଠାରେ ଦେଖ, ଏଲ୍ ଏକ ସରଳରେଖା, ପି ଆର୍ ଏକ ବହିସ୍ଥ ବିନ୍ଦୁ, ଯତ ଆମର ଦିଆହେଇଛି ଯାହା ଲେଖିଦେଲେ। ତ ପ୍ରାମାଣ୍ୟ ପି କୁ ଏଲ୍ ର ବିନ୍ଦୁମାନଙ୍କ ସହିତ ଯୋଗ କରି, ମାନେ ଏଇ ପି ବିନ୍ଦୁରୁ ଏଲ୍ ର ଯେତିକି ବିନ୍ଦୁ ଅଛି ତାହା ସହିତ ଆମର ଯୋଗ କରି ଯେଉଁଟା ଆମର କ'ଣ ହଉଥିବ, ଲମ୍ବ ହେଉଥିବ ଏଲ୍ ସରଳରେଖା ପ୍ରତି, ମାନେ କ'ଣ ହଉଥିବ, ଲମ୍ବ ହଉଥିବ, ତାର ଦୈର୍ଘ୍ୟଟା ଆମର କ'ଣ ଅଛି ନା କ୍ଷୁଦ୍ରତମ ବୋଲି ଆମକୁ ପ୍ରମାଣ କରିବାର ଅଛି। ପ୍ରମାଣ ଲେଖିଲେ। ତ ଅଙ୍କନରେ କ'ଣ କରିବା? ମାନେ ଏଲ୍ ସରଳରେଖା ଉପରେ ଆମର କ୍ୟୁ ମାନେ କ'ଣ କରିବା, ପି ବିନ୍ଦୁରୁ, ପି ଏକ ବହିସ୍ଥ ବିନ୍ଦୁରୁ ଆମେ କ'ଣ କରିବା, ଲମ୍ବ ହେଉଥିବା କ'ଣ ଗୋଟେ ଲମ୍ବ ହେଉଥିବା ଦୈର୍ଘ୍ୟ ନେବାକୁ ପଡ଼ିବ। ଯେହେତୁ ଦୈର୍ଘ୍ୟଟା ଲମ୍ବ ହେଉଥିବା ଦୈର୍ଘ୍ୟ କ୍ଷୁଦ୍ରତମ ପ୍ରମାଣ କରିବାର ଅଛି, ତ ଲମ୍ବ ପି କ୍ୟୁଟା ଆମେ ଲମ୍ବ କରିଲେ ହେଲା, ଆଉ ଆର୍ ଏକ ଅନ୍ୟ ଏକ ବିନ୍ଦୁ ନେଲେ କାହା ଉପରେ? ଏଲ୍ ସରଳରେଖା ଉପରେ। ଆର୍ ଏକ ବିନ୍ଦୁ ହଉ, ପି କ୍ୟୁ ପି ଆର୍ କୁ ଅଙ୍କନ କରାଯିବ। ଅଙ୍କନ କରିଦେଲେ, ଅଙ୍କନ କରି ସାରିଲା ପରେ ଦେଖ, ଏଇଟା ଗୋଟେ ଆମର କ'ଣ ହେଲା? ଆମର ସମକୋଣୀ ତ୍ରିଭୁଜ ହେଲା। ତ ତ୍ରିଭୁଜ ପି କ୍ୟୁ ଆର୍ ରେ PQR is equal to 90 degree। ଯେହେତୁ ପି କ୍ୟୁଟା ଆମର କେତେ ଯେ ଲମ୍ବ ଅଛି, ଲମ୍ବ ଥିଲେ ଆମର ସେଟା କ'ଣ ହୁଏ? 90 ଡିଗ୍ରୀ ହୁଏ, ଆମେ ଜାଣିଛୁ। ତ ଆମର PRQ is less than ଏଇଟା ଆମର PQR, ମାନେ PRQ ଟା ଯଦି ଏଇଟା 90 ଡିଗ୍ରୀ ହେଲା, ତ ଏଇ ଦୁଇଟି କୋଣର ପରିମାଣ 90 ଡିଗ୍ରୀରୁ ସାନ ହେବ। ତ 90 ଡିଗ୍ରୀରୁ ସାନ ମାନେ PRQ ଟା 90 ଡିଗ୍ରୀରୁ ଛୋଟ। ତ PRQ ଟା ଗୋଟେ କ'ଣ ହେଲା? ଏକ ସୂକ୍ଷ୍ମ କୋଣ ହେଲା। ତ ଆମର PRQ is less than PQR, PQ ଠାରୁ ଆର୍ ଆମର ଛୋଟ। ତ PRQ ର ତାର ଯେଉଁ କୋଣର ମାନେ କ'ଣ ଅଛି, ଯେଉଁ କୋଣ ଅଛି ତାର ବାହୁଟା କ'ଣ ହେବ? ତାର ବାହୁ ସହିତ ସମାନ। ତ ଆମର ଏଇ କୋଣର ବାହୁ କ'ଣ ହେଲା? PQ ହେଲା। ତା ଏଇ କୋଣର ବାହୁ କ'ଣ ହେଲା? ଆମର PR ହେଲା, ଯେଉଁଟା ଆମେ ପ୍ରମାଣ କରିଛେ ଉପପାଦ୍ୟ 17 ଅନୁସାରେ, ନାଇଁ? ତ ଏଇଟା ହେଲା ଆମର ପ୍ରମାଣିତ ଆମେ ପାଇଗଲେ। ତ ଏଇଟା ଥିଲା ଆମର ଉପପାଦ୍ୟ 19 ହେଲା। ତ ଭଲ କି ବୁଝିବ, ଏଇଟା ଆମକୁ ଭଲ କରି ପଢି ଦେଇକି ଏଇଟା କରିଦେଲେ ବାକି ଗୁଡ଼ାକ ଆମେ ଆରାମସେ ଆମେ କରିପାରିବା ହେଲା। ତ ଏଇଟା ଥିଲା ଆମର ଉପପାଦ୍ୟ 19। ତ ପରବର୍ତ୍ତୀ ଉପପାଦ୍ୟକୁ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।